କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ଆଜିର ଏ ଭଦ୍ର ସମାଜରେ ନିଜର ବୁଢ଼ୀ ମାଙ୍କୁ ଜନ୍ମିତ ପୁଅମାନଙ୍କର ମାଡ଼ ମାରିବା ଏବଂ ଖାଇବାକୁ ନ ଦେବା ଘଟଣା ଦିନକୁ ଦିନ ସାମାଜିକ ବ୍ୟାଧି ରୂପେ ଉଭା ହୋଇଛି। ଏଭଳି ଅମାନବୀୟ ଓ ଅଶୋଭନୀୟ କାର୍ଯ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ସରକାର ବୃଦ୍ଧ ବୃଦ୍ଧା ପିତାମାତାଙ୍କ ପାଇଁ ବହୁତ ଆଇନ ମଧ୍ୟ ପ୍ରଣୟନ କରିଛନ୍ତି। ଆଇନ ସମ୍ପର୍କରେ ବହୁ ଶିକ୍ଷିତ ବାପା ମା ଜାଣି ମଧ୍ୟ ନିଜ ପୁଅ ଝିଅଙ୍କ ପାଇଁ ଏହା ଲାଗୁ କରିବା ପାଇଁ ସଙ୍କୋଚ କରୁଛନ୍ତି। ଏମିତି ଏକ ବୃଦ୍ଧା ମାଙ୍କ କୋହଭରା କାହାଣୀ ଦେଖିବାକୁ ମିଳିଛି ବସ୍ତା ବ୍ଲକ ପୁଟୁରା ପଞ୍ଚାୟତର କମାରଗାଡ଼ିଆ ଗାଁରେ। ଗ୍ରାମର ରାସମଣି ସାସମଲ 81 ବର୍ଷଙ୍କ ସ୍ୱାମୀ ସ୍ୱର୍ଗତ ମହେଶ୍ୱର ସାସମଲ ଶିକ୍ଷକ ଥାଇ 2014 ମସିହାରେ ସ୍ୱର୍ଗବାସ ହୋଇଛନ୍ତି। ବଞ୍ଚିଥିବା ଅବସ୍ଥାରେ ମହେଶ୍ୱର ବାବୁ ଦୁଇ ଝିଅଙ୍କର ବାହାଘର ସହିତ ଦୁଇ ପୁଅଙ୍କ ପାଇଁ ଦୁଇଟି ଭିନ୍ନ ଭିନ୍ନ ଜାଗାରେ ଘର କରିଛନ୍ତି ଏବଂ ଦୁଇ ପୁଅଙ୍କୁ 4 ଏକର ଲେଖାଏଁ ଜମି ମଧ୍ୟ ଦେଇଛନ୍ତି। ତେବେ ସ୍ୱାମୀହରା ରାସମଣି ନିଜର ଦୁଇ ପୁଅ ଦିଲୀପ କୁମାର ସାସମଲ ଓ ପ୍ରଦୀପ କୁମାର ସାସମଲଙ୍କ ପାଖରେ ନିଜର ଶେଷ ସମୟ ନାତି ନାତୁଣୀଙ୍କ ସହିତ ହସ ଖୁସିର ସଂସାର କାଟିବା ପାଇଁ ମନରେ ବହୁ ଆଶା ବାନ୍ଧିଥିଲେ। ମାତ୍ର କିଏ ବା ଜାଣିଥିଲା, ତାଙ୍କର ହସ ଖୁସି ପରିବର୍ତ୍ତେ ଦୁଃଖର କଳା ବାଦଲ ଘୋଟି ଆସିବ ବୃଦ୍ଧା ରାସମଣିଙ୍କ ଉପରେ। ପୁଅ ଓ ବୋହୂମାନେ ମିଶି ତାଙ୍କଠାରୁ ସ୍ୱାମୀ ମହେଶ୍ୱରଙ୍କ ପେନ୍ସନ୍ ଟଙ୍କା ନେଇ ବିଭିନ୍ନ ସମୟରେ ଖାଇବାକୁ ନ ଦେଇ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ବାଧ୍ୟ ହୋଇ ଏହିସବୁ ନିର୍ଯାତନାରୁ ମୁକୁଳିବା ପାଇଁ ନିଜ ଜନ୍ମିତ ପୁଅଙ୍କଠାରୁ ଅଲଗା ହୋଇ ରହିଥିଲେ ରାସମଣି। ପଡ଼ୋଶୀଙ୍କ ଘରେ କିଛି ଟଙ୍କା ଦେଇ ଦୁଇ ଓଳି ଖାଇ ଆସୁଛନ୍ତି ବୃଦ୍ଧା ମା ରାସମଣି। ବାର୍ଦ୍ଧକ୍ୟ ଅବସ୍ଥାରେ ଦୀର୍ଘଦିନ ଏକା ଏକା ଜୀବନ ବିତାଇବା ପରେ ହଠାତ୍ ରାସମଣି ସରପଞ୍ଚ ନିବେଦିତା ପରିଡ଼ାଙ୍କ ନିକଟରେ ପହଞ୍ଚି ଏହିସବୁ ଘଟଣା ସମ୍ପର୍କରେ କହିଥିଲେ। ସରପଞ୍ଚ ଶ୍ରୀମତୀ ପରିଡ଼ା ରାସମଣିଙ୍କଠାରୁ ଘଟଣା ସମ୍ପର୍କରେ ସବୁ ଅବଗତ ହେବା ପରେ ଘଟଣାସ୍ଥଳକୁ ଯାଇ ଅଭିଯୋଗର ତଦନ୍ତ କରି ବୃଦ୍ଧା ଜଣଙ୍କୁ ନ୍ୟାୟ ପାଇଁ ବସ୍ତା ବିଡିଓଙ୍କୁ ଜଣାଇଥିଲେ। ତେବେ ତଦନ୍ତକାରୀ ଅଫିସର ଭାବରେ ବସ୍ତା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ମୁରଲୀଧର ଚାନ୍ଦ ତଦନ୍ତ କରି ଘଟଣା ସମ୍ପର୍କରେ ବିଡିଓ ଜ୍ଞାନ ରଞ୍ଜନ ସାହୁଙ୍କୁ ଜଣାଇବେ ବୋଲି କହିଛନ୍ତି।
ମୁଁ ହେଉଛି ବସ୍ତା ବ୍ଲକର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ। ମୋ ନାଁ ହେଉଛି ମୁରଲୀଧର ଚାନ୍ଦ। ହଁ, ଗୋଟିଏ ଆମ ପାଖରେ ଗୋଟିଏ କମ୍ପ୍ଲେନ୍ ଆସିଥିଲା ଯେ ଜଣେ 82 ବର୍ଷର ବୃଦ୍ଧା, ଯିଏକି ବିଧବା ବୃଦ୍ଧା, ତାଙ୍କ ପୁଅ ବୋହୂ ବହୁତ ଟର୍ଚର୍ କରୁଛନ୍ତି। ସେଇଥିପାଇଁ ମୁଁ ଇନଭେଷ୍ଟିଗେସନ୍ରେ ମୋତେ ବିଡ଼ିଓ ମହୋଦୟ ପଠାଇଥିଲେ। ଇନକ୍ୱାରି ଦେଖିଲି, ତାଙ୍କ ମା ବହୁତ ଟର୍ଚର୍ ହେଉଛନ୍ତି। ମୁଁ ଯେତିକି ଫିଲ୍ କଲି, ତାଙ୍କ ମା ବହୁତ ଟର୍ଚର୍ ହେଉଛନ୍ତି। ସେ ଦେଖେଇଲେ ତାଙ୍କ ସାନ ପୁଅ ଯେଉଁ ପ୍ରଦୀପ ସାସମଲ, ତାଙ୍କ ବୋହୂ ମାନେ ତାଙ୍କ ସ୍ତ୍ରୀ, ଆଉ ତାଙ୍କ ବଡ଼ ପୁଅ ଆପଣଙ୍କର ଦିଲୀପ କୁମାର ସାସମଲ, ଏମାନେ ତାଙ୍କୁ ବହୁତ ଟର୍ଚର୍ କରୁଛନ୍ତି। ମୁଁ ପାଖର ଯେଉଁ ଲୋକମାନଙ୍କର ମଧ୍ୟ ତାଙ୍କର ସାହି ପଡ଼ିଶାଙ୍କର ଠାରୁ ବୁଝିଲି, ସେମାନେ ତାଙ୍କ ମାଆକୁ ବହୁତ ହଇରାଣ ହରକତ କରୁଛନ୍ତି, ପିଟୁଛନ୍ତି, ଆଉ ସିଏ ଅତିଶୟ ହେଇକରି ପାଖ ଘରେ ଯାଇକି ଖାଉଛନ୍ତି। ଆଉ ତାଙ୍କ ପୁଅ ବୋହୂ ତାଙ୍କୁ ଖାଇବାକୁ ଦେଉନାହାନ୍ତି। ବହୁତ ଦୁଃଖ ଲାଗିଲା ଏବଂ ଘଟଣାଟା ମୁଁ ଯେତିକି ଉପଲବ୍ଧି କଲି, ମୁଁ ଯାଇକି ମୋର ବିଡ଼ିଓ ମହୋଦୟଙ୍କୁ ଜଣାଇବି, ସିଏ ତା'ର ଯାହା ପଦକ୍ଷେପ ନେବେ।
ବଡ଼ ପୁଅ ପାଖରେ ଖାଉନ କେନେ?
ଖାଇତେ ଦିଏନି ରେ ବାପ, ଖାଇନି କିଛି। ମତେ କି ଲାଜ ଲାଗୁଛି ଖାଇତେ। ତା ସେ ବି ସମ୍ପତ୍ତି ନେଇଛି, ଇଏ ବି ନେଇଛି।
କିସ କହୁଛୁ, ଖାଇ ଦଉନୁ?
ସେ ତାର 2-4 ଦିନ ଖଣ୍ଡ କିଛି ଭଲ ମନ୍ଦ ହେଲେ ଥରେ ଡାକେ, ଆଜି ଭଲ ମନ୍ଦଟା ହେଇଛି, ଆଜି ଗୋଟେ ଗୁଳି ଖାଇତେ ଦେବ, ଆଉ ଦେବନି। ଆଉ କିସ କରିବି?
ତମେ କହିଛ ଯେ ମତେ କେନେ ଖାଇ ଦଉନ?
ହଁ, ମୋର ଏକଲା ଘର, ମୋର ଛୁଆ ପୁଆ ନାହିଁ ଏଠି, ସବୁ ଚାକିରିକି ଚାଲି ଯାଇଛି। ଆଉ କିଏ କାମ କରିବ? ସେ ଗୋରୁ ବାଛୁରୀ, ମୋର ବିଲର କାମ କରୁଛି। ଏ ବାଟେ ସେ ବାଟେ କହିଦେବ, ମୋର ଆଜି ଭାତ ରାନ୍ଧିକି ଦେଇପାରିବନି ତ ଯେରକମ ଖାଉଛୁ ଖା କହିଦେବ।
ଏମିତି କୁହେ?
ହଁ, ଆଉ ଚାଲିବନି, ଯେଉଁଠି ଖାଇଛୁ ସେଇଠି ଖାଉଛୁ।
କେତେ ଦିନ ହେଲା ସାନ ପୁଅ ପାଖରେ ଖାଉଥିଲ?
ସାନ ପୁଅ ଜମା ଦେଇନି, ଖାଇତେ ଦବ।
ସାନ ପୁଅ ବି ଦେଇନି ଖାଇତେ?
ନିଜେ ରାନ୍ଧିକି ଖାଇକି ତାକୁ ବା କହିଛି, ସାନ ପୁଅ ଖାଇତେ ଦବ।
ଏବେ କୋଉଠି ଖାଉଛ ତମେ? ଏବେ କୋଉଠି ଖାଉଛ?
ଲୋକ ଦ୍ୱାର ହୋଟେଲ ଛିଆର କଣ।
ଆପଣ ଦି ପୁଅ ଜନ୍ମ କରିଛନ୍ତି, ଲୋକ ଘରେ କାହିଁ ଖାଉଛନ୍ତି?
ଲୋକ ଦବନି ତ କିସ କରିବି? ମାଡ଼ ଛାଟ ଖା।
ଦି ପୁଅ କେହି ଦେଲେନି?
ହଁ, ଦବ। ସେ ପିଲାର ପାଟି ଶୁଣିଲେ ତମେ ତ କୁଦିକି ପଳେଇ ଯିବ ତ ଚାକିରି ଛାଡ଼ିକି, ଜାଣିଛୁ ନା?
ବୋହୂ ପିଟନ୍ତି, ବୋହୂ ପିଟନ୍ତି?
ପିଟନ୍ତି ତ ମୁଁ ଛୁଟା ହେନି କେନ?
ଏଇଟା
ଏଇ ଛୁଟା ହେନି କେନ? ଏଇ ଗୁଡ଼ଟା ଛୁଟା ହେଲା।
କାଲି କଣ କରିଛନ୍ତି? କାଲି ପୁଅ କଣ କରିଛନ୍ତି?
କାଲି ତା ତ କିସ, ମୋର ତ କଥା କିଛି ଜାଣେନି।
ତାର ଦୌଡ଼ିକି ନା ମୁଁ ଭାତ ଖାଇକି ସେଇଠି ବେଲାଟା ଭାତ ରଖିନି ଖାଇଛି। ସେ ନାତୁଣୀଟା କହିଲା, ସେ ମୁଁ ନେଇକି ମୁଁ ଧୋଉଛି, ସେ ତାର ଦୌଡ଼ିକି ଚାଲିଯାଉଛି। ଶାଳୀ ଘୁଡ଼ା ଗେହି, ମୁଁ କିସ ବାଲିଆପାଳୁ ଦୌଡ଼ୁଛି, ମୋତେ ସେ ସରପଞ୍ଚ ଡାକିଛି କହିକି। ମୁଁ କହିଲି, କେରକମ ହେଉଛି ଇଏ? ମୁଁ ଘୁରି ପଡ଼ିନି, ଉତରା ମୁହାଁ ମୁହଁ କରିକି ବେଲା ଧୋଇଥିନି। ଘୁରି ପଡ଼ିନି, ମୁଁ କିଏ କଣ ହେଉଛି ଏବେ? ଖାଲିଟା ତାର ଖରାର ଆସିଲା, କାଡ଼ୁ କାଡ଼ ଯାଇଥିଲା। କାହିଁକି କିସ କହିଛୁ, ଚାଲି ଯାଇଛୁ ୟା ପାଖକୁ, ସରପଞ୍ଚ ପାଖକୁ। ଦେଇକି ତେରି ମେରି ହେଇ ଆସିକି ମାରିଦେମି I ଶାଳୀକି ଘୋଡ଼ା ଘୋଡ଼ା ଗେହି ତା ମୁହଁର ପରେ କହୁଛି।
କିଏ କହିଲା? କିଏ କହିଲା?
କିଏ ତୁମ ସାନ ପୁଅ?
କିଏ କହିଲା? କିଏ?
କିଏ କହିଲା?
କିଏ କହିକି ଧରିଲା?
ସେଇ ଛୁଆ ଏଇ କରିକି ଧରିଲା
ମାନେ ସାନ ପୁଅ, ସାନ ପୁଅ।
କିଏ
ମୋର ଏଇଠି।
କିଏ କିଏ ଧରି ତା ନାଁ
ସାନ ପୁଅ ନା ବଡ ପୁଅ?
କିଏ ସାନ ପୁଅ?
କଣ?
ସାନ ପୁଅ।
ଏଇ ବଡ ପୁଅ ଆସେନି ଏଠିକି, ସେ
ହଁ, କିଏ?
ଏଇ ସାନ ପୁଅ ତ?
ଜମା ଆସେନି। ହଁ।
ସାନ, ହଁ, କୁହନ୍ତୁ।
ଧରିଲା ସେ ଯେ ଥିଲା, ତାର ଯେ ପାଟି ମା ବାପ, ଏ ଦୁନିଆ ଫାଟିଯିବ ସେ କଥା କହିବ ଯେ। ସେ ଦୌଡ଼ିକି ଯାଇ କହିଲା, ଆଜି ମାରି ଦେଇକି ୟାକୁ ପକେଇଦବା, ୟାକୁ ରଖିବାନି, ଘରର ତାଲା ପକେଇଦବା, ୟାକୁ ରଖିବାନି। ତାର ଏଇ କିସ କଥା।
କିଏ ବୋଉ କହିଲା?
କିଏ କହିଲେ? ବୋହୂ କହିଲେ?
ହଁ, କଥା କିଛି ନାହିଁ। ଏଗୁଡ଼ା ଏରକମ ହଉଛି କେନ ଖାଲି ଖାଲି ଏଗୁଡ଼ାକୁ କିସ ଭୂତ ଭେଟିଛି ନା କିଏ ଔଷଧ କରିଛି ନା କିସ, ମୁଁ କହୁଛି ମନେ ମନେ।
କିସ ପାଇଁ କାଢିଦେଲେ? କିଛି କହିନାହାନ୍ତି? କିଛି କାରଣ ନଥିଲା?
ଶୁଣ, ଦେଇ କହିଲା, ଦେଇ ପାଟି ହେଲା।
ସେ ସରପଞ୍ଚ ଘରକୁ ଯାଇଥିଲେ।
ମୁଁ ବି ଦି କଥା କହୁନି। ମୁଁ କେନେ ସେରକମ ହଉଛ, ସେରକମ ହଉଛ ତମେ କେନେ?
ଆପଣ ତା ଆଗରୁ ସରପଞ୍ଚ ପାଖକୁ ଯାଇଥିଲେ?
ହଁ।
ହଁ, ସରପଞ୍ଚ ତାଙ୍କ ଗୁହାରିଟା ଜଣେଇଲେ।
ଯାଇଥିଲେ?
ତାର ଯାଇଥିଲି ମୁଁ ବ୍ୟାଙ୍କକୁ।
ହଁ।
ବ୍ୟାଙ୍କକୁ ଗଲାର ସେଇଠି ସେ ଛୁଆଟା ନେଇଯାଇଥିଲା ଟେମ୍ପୁର, କହିଲା ତୋର ଖାଲି ଦିନ କୋଳି ଲାଗିଛି, ସେ ସରପଞ୍ଚ ଠିଆ ହେଇଛି, ତାକୁ କହିବୁ ଯା ତ। ମୁଁ କହିନି, ମୁଁ କହିପାରିବିନି, ଜାଣେନି କହି। ଶୁଣୁ, ଉତ୍ତରାଆଡ଼ି କଥା କହିଦେନା ହସିବ।
ଗୁହାରି କଥାଟା କହିଛନ୍ତି ଦୁଃଖରେ, ଆଉ ଅସୁବିଧା କଣ ଅଛି?
ସେ ସୁଧ ଦୋକାନୀ କିସ କହିଲା? କହିଲା କିସ କହିଲା ମାଉସୀ ସେ? ମୁଁ ଏଇରକମ ନା, ତାକୁ ଡାକ, ମୁଁ କହିଦେମି।
ନା, ଆପଣ କାଲି କହିଲେ, ଏହା ଆଗରୁ?
ନା।
ଆପଣ ଆଗରୁ ଜମା କାହାକୁ କହିନାହାନ୍ତି?
ଆଗରୁ କହିନି। ହଁ, କିଏ କହିବ?
ଗାଁର କାହାକୁ କହିଛନ୍ତି ଘର କଥା?
ମୁଁ ତ ଚାଲିପାରୁନି, ପଡ଼ି ରହିଛି ବାପ, କିଏ କହିବ?
ଗାଁରୁ ଯେତେବେଳେ ମଉସା ବଞ୍ଚିଥିଲେ ସେତେବେଳେ ଆପଣ କେତେବେଳେ କହିଛନ୍ତି?
ନା, ସେତେବେଳେ ମଉସା ଥିଲେ ଏମାନେ କଥା କହିବେ, ୟାଙ୍କର ଦାନ୍ତ ଭାଙ୍ଗିଦେବ ତ ଗୋଟେ ବି ଗୋଟେ ବିଦ୍ୟାର ସେ ଯେ ମଣିଷ।
ହଉ ଦେଇକି, ଆପଣଙ୍କର କେତେ ଜମି ଅଛି? ଟୋଟାଲ ଜମି କେତେ ଅଛି? ଦି
9 ଏକର।
ତାର ଜମି କେତେ ଅଛି ସେମାନେ ନେଇଛି, ତାକୁ ଦେଇଛି, ଇଏ ତାକୁ ଦେଇଛି।
ପୁଅକୁ ଦିଆହେଇଛି ଯେ? ଆପଣ କେତେ ରଖିଛନ୍ତି?
ମୁଁ ରଖିନି, ସେଇ ତମ ମଉସା ରଖିଯାଇଛି ମାଣେ ଜମି।
ମାଣେ। ତାର ଧାନ କିସ ହଉଛି?
ତାର ଧାନ ଫାନ ସେ
ତମେ ବିକ ନା?
ଧାନ ଲିଏନି, ମୁଁ ଟଙ୍କା ଲିଏ।
ଇଏ ଧାନ କଣ କରିବେ?
ଟଙ୍କା
ଆରେ ମାଉସୀ,
ଚାଷ
ନେଇକି ଚାଷ
ଧାନ
କରିବେ କିଏ?
କରୁଛି ଆଉ।
କିଏ ନିଏ ରେ?
ଚାଷ କରିବେ କିଏ ପଚାରୁନ।
ଆଚ୍ଛା।
ଚାଷ କିଏ କରୁଛି?
ଚାଷ କିଏ କରେ କିଏ ମାଉସୀ ସେ?
ଆଉ ଯେଇ ଛୁଆ ଆସିକି ବସିଥିଲା, ସେ ସେଲୁ ବସେଇଛି, ସେଇ ଚାଷ କରେ, ସେଇ ଟଙ୍କା ଦେଲା, କେ ବର୍ଷ 2000 ଦେଲା, କେ ବର୍ଷ 1000 ଦେଲା।
ହଁ, ସେଇଟା ପଇସାଟା ନିଏ କିଏ?
ସିଏ ନିଅନ୍ତି।
ମୁଁ ଲିଏ।
ଆଉ ସେ ଯେ ପେନସନ ପଇସାଟା ଯେ ଆସେ, ପେନସନ ପଇସା କିଏ ନିଏ?
ଆଁ?
ତମେ ନିଅ ନା କିଏ ତମ ପାଖରୁ ନେଇ ନିଅନ୍ତି?
ମୁଁ ଲୋକ।
ତମେ ନେଇ ନିଅ ତ?
ହୁଁ।
ତମ ପାଖରୁ କିଏ ଜବରଦସ୍ତି ନିଅନ୍ତି ନା କିସ?
ଆଁ?
ତମ ପାଖରୁ କିଏ ଜବରଦସ୍ତି କରି ନିଅନ୍ତି ନା ପଇସା?
ସେ କହୁଛୁ ମତେ ଶୁଣ।
ତୁମ ପାଖରୁ କେହି ପଇସା ଛଡେଇକି ନିଏ କି?
ଛଡ଼େଇ ନବ କେନେ?
କେନ ମାଗିକି ନିଅନ୍ତି?
ବାକ୍ସର ରଖିନେ କାଢି ନବ। ଏଇ ତ ନଉଛି, କେ ଅଛି ଏଠି? ଏଠି କେହି ନାହିଁ।
ରୁହ ରୁହ, ସେ ଯାହା କହୁଛନ୍ତି ତମେ କିଛି କୁହନି।
ବିରାଡ଼ି ସେ ମୁହଁର ହାତ ଦେଇ ଶ୍ୱଶୁର ଘର ଘର କରିଦଉଛି। ଲୋକ କହିଲା ଆସିକି, ମୁଁ କହିଲି, ହଉ ଦଉ, ମୋର ତ
ଧୀରେ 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 ରୁହନ୍ତୁ, ସେ କହିସାରନ୍ତୁ।
କେତେ ପଇସା କାଢିଛନ୍ତି?
ଗଛରେ ନାହିଁ।
ଆପଣଙ୍କର ନିଆଯିବ।
କେତେ ପଇସା ବାକ୍ସରୁ କାଢିଛନ୍ତି?
ତାର କେତେ ନଉଛି ମୁଁ କି ସେ ଏକାବେଳେ ବୁଝା ଆଣୁଛି, ମାସକୁ 10,000 ଆଣିନି ଆଉ ରଖିଦେଲି।
ଧୀରେ ଧୀରେ, ତମ ଭର୍ସନ ନିଆଯିବ, ଆପଣ କଥା ହୁଅନ୍ତୁନି।
ସେଲୁ ନେଇନେଲା, ଆଉ ଯାହା ରହିଲା କାଉଁ ମାଉଁ କରିକି ଏ ପାଖରେ ତା ପାଖରେ କରି ତୋହର ତୋର ଲେଲା, ତ ଆମର କିସ କରିବା କି?
ଟିକେ ଟିକେ।
ଗାଁ ମାଲିକ ଯେ ହେଇଛି ତାକୁ କହୁଛି, ଆଉ ସେଇ ବଡ଼ ଛୁଆକୁ କହିବା, ମୁଁ ଲୋକକୁ କୁହେନି। ମୁଁ ଖାଉ ପଛକୁ କହିଲା, ମୋ ପୁଅ କହିଲା, ଖାଉ, କେତେ ଖାଉଛି, ତା ପେଟ ଫାଟିକି ଯେତେବେଳେ ବାହାରିବ ସେତେବେଳେ ତୁ ଜାଣିବୁ କିଏ ନେଇଛି, ମତେ ଆସିକି କହିବୁ। ବଡ଼ ପୁଅ କହିଲା ହେଇଯାଇଥିବ ଦେଇ।
ବଡ଼ ପୁଅ କହିଲା ନା?
ଏଠି ତ ମାଘ ମାସ କତିରୁ ବନ୍ଦ ରହିଛି, ମୋର ପଇସା ଆଉ ଆସୁନି।
ଗ୍ରାମବାସୀମାନେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବସ୍ତା ବିଡିଓ ମଧ୍ୟ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ନିବେଦିତା ପରିଡ଼ା, ପୁଟୁରା ଗ୍ରାମ ପଞ୍ଚାୟତର ସରପଞ୍ଚ। ହଁ, ତାଙ୍କୁ ମୋ ପଞ୍ଚାୟତର ଲୋକ ସିଏ, ମୁଁ ତାଙ୍କୁ ଜାଣିଛି। ସିଏ ତାଙ୍କର ବହୁତ ମାନେ କମ୍ପ୍ଲେନ୍ ନେଇକି ମୋ ପାଖକୁ ଆସିଥିଲେ ଯେ ସେ ବହୁତ ଅସୁବିଧାରେ ଅଛନ୍ତି ବୋଲି ମୋତେ ଜଣେଇଥିଲେ। ଜଣେଇଲା ପରେ ମୁଁ ବ୍ଲକ ପ୍ରଶାସନକୁ ଜଣେଇଥିଲି, ବିଡ଼ିଓଙ୍କୁ ମୁଁ ଲିଖିତ ଭାବରେ ଜଣେଇଲା ପରେ ସିଏ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ତେଣୁ ମୁଁ ଚାହୁଁଛି ଯେ ସେ ଏଇଟା ଗୋଟେ ନିନ୍ଦନୀୟ ଘଟଣା, ତେଣୁ ତାକୁ ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ମିଳିବା ଦରକାର, ଆଉ ସେ ମାଉସୀଙ୍କର ଉଚିତ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରିଦେବା ଦରକାର।
ଗଙ୍ଗାଧର ସାସମଲ, କମାରଗାଡ଼ିଆ। ତାଙ୍କ ପାଇଁ ଆମେ ଆଜି 5 ବର୍ଷ ହେଲା ସେ ଲୋକ ଘରେ ଖାଉଛି ପଇସା ଦେଇକି, ମାସକୁ 2000 ଟଙ୍କା ଲେଖା। ଗଣେଶ୍ୱର ସାସମଲ, ଦିବାକର ସାହୁ ଘରେ। ଆଉ ତା ପୁଅମାନେ ତାକୁ, ଖାସ କରି ତା ସାନ ପୁଅ ଆଉ ତା ସ୍ତ୍ରୀ ତାକୁ ଗଇଁଠା ମାରିକି ତା କମର ଭାଙ୍ଗି ଦେଇଥିଲା।
ଦୁଇଥର ଧରିକି ତାକୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରି ଆଣିଲା। ତାପରେ ପେନ୍ସନ୍ ପାଇଲା, ପାଇବା ପଇସା ଆଣି ରଖିଲେ ସେ ଚୋରି କରିନେବେ। ସେ ଏମିତି ଗୁହାରି ମୋତେ ଦୁଇ ଚାରି ଥର କହିଲା। କହିଲା ପରେ ମୁଁ ତାଙ୍କୁ ଆମ ଘରେ ଖାଇ ଖୁଇକି ରଖିଲି। ସବୁବେଳେ କହିବ ପୋଲିସ ପାଖକୁ ଚାଲ। ମୁଁ କହିଲି ଘର କଥା ଏଟା, ପୋଲିସ ପାଖକୁ କ'ଣ ଯିବି, ତୁ ସହିଯା, ଏଇଭଳିଆ କଥା। ଆଉ
ଆପଣମାନେ ଗାଁରେ କେତେବେଳେ ତାକୁ ସମାଧାନ କରିଛନ୍ତି କି?
ନା, ସମାଧାନ ଗାଁରେ କିଛି ହେଇନି, କିଛି ସମାଧାନ ଗାଁରେ ହେଇନି।
ପୁଅମାନଙ୍କୁ କେତେବେଳେ ତାଗିଦ କରିବା କିମ୍ବା
ହଁ, ପୁଅମାନଙ୍କୁ ତାଗିଦ କଲେ ସିଏ ତ କହିବ ମୁଁ କ'ଣ ତାକୁ ରଖିବି, ମୁଁ କାହିଁକି ରଖିବି, ଏମିତି ସେମାନେ କୁହନ୍ତି। ଏହା ହେଉଛି କଥା।
ସମାଜରେ ଗୋଟେ ମା ଏମିତି ଛଟପଟ ହେଉଥିବାର ଆପଣମାନେ ଦେଖୁଛନ୍ତି, ଅଥଚ ଏହାର କିଛି ପ୍ରତିକାର କାହିଁକି କରୁନାହାନ୍ତି?
ପ୍ରତିକାର ଯେହେତୁ ସେ ବୁଢ଼ୀର ବି ଭୁଲ ରହୁଛି, ଆଉ ତେଣୁକରି ସେ କେତେବେଳେ ପୁଅର ହେଇକି ବି ପଡ଼ି ରହୁଛି, ଆଉ ତେଣୁ ତାକୁ ଆଉ କ'ଣ କରିବି ମୁଁ? ହଁ, ସେ ସବୁବେଳେ କହୁଛି ଚାଲ ପୋଲିସ ପାଖକୁ ଚାଲ, ପୋଲିସ ପାଖକୁ। ଆରେ ପୋଲିସ ପାଖକୁ ଯିବୁ, ଘର କଥା, ମୁଁ କ'ଣ ପୋଲିସ ପାଖକୁ ମୁଁ ଆଜି ନେଇଯିବି, ତାହେଲେ ତୋ ପୁଅମାନେ ମୋତେ ବାଡ଼େଇବେ, ଏଥିପାଇଁ ଆମେ ଯାଉନି।
ବର୍ତ୍ତମାନ ସେ ଆଇନର ଆଶ୍ରୟ ନେଇଛନ୍ତି, କ'ଣ କହିବେ ତାପରେ?
ସେ ଆଇନର ଆଶ୍ରୟ ନେବାଟା ଠିକ୍।
ଆଉ ସେ ନାଁ ଟିକେ କ'ଣ
ଜମାମଣି ଶାସନ।
ଆପଣଙ୍କର? ଏଇ ଯେ ଘର ପାଖରେ ଯେଉଁ ରାସମଣି ସାସମଲ, ତାଙ୍କୁ ଜାଣିଛନ୍ତି?
ରାସମଣି ସାସମଲ।
ହଁ।
ଜାଣିଛନ୍ତି?
ସେ କିଏ ହେବେ ଆପଣଙ୍କର?
ସେ ଆପଣଙ୍କର କେହି ସମ୍ପର୍କୀୟ ହେବେ କି?
ହଁ।
ହଁ, ସିଏ ଯେ ତାଙ୍କର ସିଏ ବର୍ତ୍ତମାନ ତାଙ୍କ ପୁଅମାନେ ତାଙ୍କୁ ବାଡ଼ଉଛନ୍ତି, ସିଏ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ଅନ୍ୟ ଲୋକ ଘରେ ଯାଇ ଖାଉଛନ୍ତି, କ'ଣ କହିବେ ତାପରେ?
ତ କ'ଣ ପାଇଁ ଖାଉଛନ୍ତି ବାବା, ଆମେ ଜାଣିବା ଦରକାର।
ନାଇଁ, ଯେ ପୁଅମାନେ ବାଡ଼ାବୁଡ଼ି କରୁଛନ୍ତି, ଏ ବିଷୟରେ ସତ ନା ମିଛ ଆପଣ କ'ଣ ଜାଣିଛନ୍ତି? ତାଙ୍କର କରୁଛନ୍ତି?
ହଁ, ବାଡ଼ାବାଡ଼ି କରୁଛନ୍ତି। ଏଇ ତ କରୁଛନ୍ତି ଏଇ ସାନ।
ହୁଁ, ତାଙ୍କ ଦୁଇ ପୁଅ ଦୁଇ ଝିଅ ବୋଲି ଯାହା ଆମେ ଶୁଣିଲୁ, ଏଇଟା ଠିକ୍ ତ?
ହୁଁ, ଦୁଇଟା ପୁଅ ଦୁଇଟା ଝିଅ।
ଠିକ୍।
ମୋର ସାର୍ ଗୌରାଙ୍ଗ ଚରଣ ଖମେଇ।
ଏଇ ଯେ ଆପଣଙ୍କର ଗାଁରେ ଏଇ ଯେ ସାସମଲ ଘର, ଯେଉଁ ବୁଢ଼ୀ ମା ନିଜ ଦୁଇ ପୁଅ ଦୁଇ ଝିଅ ଜନ୍ମ କରି ବି ସେ ବାହାରେ ଖାଉଛନ୍ତି, ପୁଅମାନଙ୍କ ପାଖରୁ ମାଡ଼ ମଧ୍ୟ ଖାଉଛନ୍ତି, ସେ ବିଷୟରେ ସେ ଅଭିଯୋଗ କରୁଛନ୍ତି, କ'ଣ କହିବେ ତାଙ୍କ ଉପରେ?
ସାର୍, ମୁଁ ତ ଦୂରିଆ ଘର, ତଥାପି ତାଙ୍କ ପାଖରୁ ଯାହା ଶୁଣିଛି ଏଇଭଳିଆ କିଛି ଘଟଣା ହୁଏ। ମାନେ ମୁଁ ତାଙ୍କ ଜମି ମୋ ସେଲୋ ଏରିଆରେ ଅଛି, ଚାଷ କରେ, ଯଦି ପଇସା ଫଇସା ଦେଇତେ ଆଇଲେ ପୁଣି କାନ୍ଦା କାଟା କରେ ଯେ ଏଇଭଳିଆ ମୋତେ ଟର୍ଚର୍ କରୁଛି କିଛି କରୁଛି। ମୁଁ ତୁମେ ନହେଲେ ଥାନା ଫାନାର ଆଶ୍ରୟ ନିଅ, ତାକୁ ପରାମର୍ଶ ମୁଁ ଦେଇଥିଲି, ଦେଇଛି ସାର୍।
ଏଟା ଯୋଉ ବୁଢ଼ୀ ଅଭିଯୋଗ କରୁଛି ସେଟା କେତେ ମାତ୍ରାରେ ସତ୍ୟ ସତ୍ୟ ରହିଛି?
ହଁ ସାର୍, କିଛି ସତ ଅଛି। ହଁ ସାର୍, ଅଛି।
ସତ୍ୟ ରହିଛି। ଆପଣଙ୍କର ଗାଁ ସାହି କେତେବେଳେ ବସିକି ଏ ବିଷୟରେ ଆଲୋଚନା କରିଛନ୍ତି କି?
ଆଉ ସେମିତି କମ୍ପ୍ଲେନ୍ ନ କଲେ ସାର୍ ଏମିତି ଇଏ କରି ସାହସ କରିନାହାନ୍ତି ଲୋକ, ଯାହା ସୁବିଧା ହେବ, ତେଣୁ ଇଏ କରିକି କରିନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣମାନେ କୁହନ୍ତୁ?
ଆଉ ନ୍ୟାୟ ବୁଢ଼ୀ ଲୋକ ନ୍ୟାୟ ଦରକାର ସାର୍।
ମାନେ ଦିଲ୍ଲୀପ କୁମାର ସାସମଲ।
ଘର କୋଉଠି?
କମାରଗାଡ଼ିଆ।
ଏଇ ଯୋଉ ଆପଣ ମାକୁ ଟର୍ଚର କରୁଛନ୍ତି, ଯାହା ଅଭିଯୋଗ କରୁଛନ୍ତି, ଆପଣ କ'ଣ କହିବେ? କାହିଁକି ଟର୍ଚର କରୁଛନ୍ତି?
ମା ତ ମୋ ପାଖରେ ରୁହନ୍ତିନି, ସେଠି ସାନ ଭାଇ ପାଖରେ ସେ ରୁହନ୍ତି। ସାନ ଭାଇ ଉପରେ ଅଲଗା ହେଇକି ରୁହନ୍ତି ସିଏ ବି।
କେତେ ବର୍ଷ ଧରିକି ଆପଣଙ୍କଠୁ ଅଲଗା ହେଇକି ରହିଛନ୍ତି ମା?
2004 ମସିହାରେ।
ତା ଆଗରୁ କ'ଣ କରୁଥିଲେ?
ସିଏ ବାପା ମା ଆଉ ସାନ ଭାଇ ଥିଲେ ତାଙ୍କ ସେଇ ଘରେ।
ବାପା ମରିଗଲା ପରେ?
ସେ ଅଛନ୍ତି ସେ।
ଆପଣ ବାପା ଥିଲା ବେଳଠୁ ଅଲଗା ହେଇକି ରହୁଛନ୍ତି?
ଆଜ୍ଞା।
ବାପା ନା କ'ଣ?
ମହେଶ୍ୱର ସାସମଲ, ଲେଟ୍।
ମା ନା?
ରାସମଣି ସାସମଲ।
ମା କିଏ କୋଉଠି ଖିଆପିଆ କରନ୍ତି?
ସିଏ ଅଲଗା ହେଇକି ଖାଆନ୍ତି ତାଙ୍କ।
ଏବେ କୋଉଠି ଖାଉଛନ୍ତି?
ଏବେ ତାଙ୍କ ଯୋଉଠି ପାରୁଛନ୍ତି, ସେ ସାନ ଭାଇ ପାଖରେ ତ ନାହାନ୍ତି, ଅଲଗା ଅଛନ୍ତି।
ଆପଣ ବଡ଼ ପୁଅ ହିସାବରେ ଆପଣଙ୍କର କର୍ତ୍ତବ୍ୟ ନାହିଁ ଆପଣଙ୍କ ମାକୁ କୋଉଠି ଖାଉଛନ୍ତି, କ'ଣ କରୁଛନ୍ତି ବୁଝାବୁଝି କରିବାର ଅଧିକାର ଅଛି ନା?
ହଁ ହଁ ହଁ, ବୁଝିଛୁ।
ଆପଣ ବୁଝୁଛନ୍ତି?
ଆଜ୍ଞା।
ତାହେଲେ ବାଡ଼ଉଛନ୍ତି କ'ଣ ପାଇଁ ମାକୁ?
ବାଡ଼ଉଛନ୍ତି ମୁଁ ତ ମୋ ଜାଣତରେ ହେଇନି, ଯଦି ହେଇଥିବ କେତେବେଳେ।
କଥା ଯାଇକି ବସ୍ତା ବ୍ଲକ ପର୍ଯ୍ୟନ୍ତ ପହଞ୍ଚିଲେଣି,
ଯଦି ହେଇଥିବ।
ବାହାରେ କାହିଁ ଖାଉଛନ୍ତି ପଚାରନ୍ତୁ।
ଆପଣ ଜାଣିନାହାନ୍ତି? ଘର ବଡ଼ ପୁଅ, ଆପଣ ଜାଣିନାହାନ୍ତି?
ବାହାରେ କାହିଁ ଖାଉଛନ୍ତି ପଚାର।
ଆପଣ ମା ବୟସ କେତେ ହେବ?
ବୟସ ମୋତେ ଜଣା ନାହିଁ।
81 82।
ଆଜ୍ଞା?
ବୟସଟା କେତେ ମୁଁ କହିପାରିବିନି ସେତେ।
ବଡ଼
ତଥାପି ଆପଣଙ୍କର ବୟସ କେତେ?
ମୋ ବୟସ 60, 59, 60।
ଆପଣଙ୍କର 60 ତ ଆପଣ ମା ବୟସ କେତେ ହେବେ ଆପଣ ଜାଣିପାରୁନାହାନ୍ତି?
ତଥାପି କେତେ ହେବ ଆନୁମାନିକ?
ଛାଡ଼ନ୍ତୁ, ସେ କେଇଠି ଖାଉଛନ୍ତି ପଚାର।
ହଁ, 75 ବୟସ
ବୟସ କେଇଠି ଖାଉଛନ୍ତି ପଚାର, କାହିଁକି ଖାଉଛନ୍ତି?
ଆପଣଙ୍କର 60 ବର୍ଷ, ଆପଣଙ୍କ ମାଙ୍କର 75 ବର୍ଷ ଆପଣ କହୁଛନ୍ତି।
82 ବର୍ଷ।
ହେଇଥିବ।
ତାଙ୍କର ଆହୁରି ଝିଅ ଫିଅ ଅଛନ୍ତି, ସେ ଛାଡ଼ନ୍ତୁ। ହଁ, ପଚାରନ୍ତୁ।
ହୁଁ।
ଆପଣ କ'ଣ କରିବେ ବର୍ତ୍ତମାନ? ଆପଣଙ୍କ ନାଁରେ ସବୁ ଦୁଇ ଭାଇଙ୍କ ନାଁରେ, ଆପଣଙ୍କ ନାଁରେ ଅଭିଯୋଗ ଆସୁଛି। ପ୍ରଶାସନ ବର୍ତ୍ତମାନ ଆପଣଙ୍କ ଦୁଇ ଭାଇକୁ ନେବ, କ'ଣ କହିବେ ତା ଉପରେ? ଜଣେ ମାକୁ ଦଣ୍ଡ ଦେଉଥିବା ଅପରାଧରେ ଆପଣ ଦୁଇ ପୁଅ ବର୍ତ୍ତମାନ ଆଇନର ଆଶ୍ରିତ ହେବେ।
କ'ଣ କହିବି? ପ୍ରଶାସନ ଯାହା କରିବ ସେଇଆ।
ପ୍ରଶାସନ ତ ନେବ ବର୍ତ୍ତମାନ, ପ୍ରଶାସନ ତ ଆପଣମାନଙ୍କୁ,
ଆମେ ସେ ବାଧ୍ୟ
ଆପଣ ଦରକାର ପଡ଼ିଲେ ଜମିବାଡ଼ି ସବୁ ଛାଡ଼ିବେ।
ଛାଡ଼ିଦେବୁ।
କେତେ ଜାଗା ଅଛି ଆପଣଙ୍କର?
ମା କେଇଠି ଖାଉଛନ୍ତି?
4 ଏକର।
ବାହାରେ ଖାଉଛନ୍ତି।
ସେ କହିଲେ ବାହାରେ ଖାଉଛନ୍ତି, ଅଲଗା ହେଇକି ବାହାରେ ଖାଉଛନ୍ତି।
ପ୍ରଦୀପ କୁମାର ସାସମଲ।
ଘର କୋଉଠି?
କମାରଗଡ଼ିଆ।
ବାପା ନାଁ କ'ଣ, ମା ନାଁ କ'ଣ?
ବାପା ନାଁ ମହେଶ୍ୱର ସାସମଲ, ମା ନାଁ ହେଲା ରାସମଣି ସାସମଲ।
ଏଇ ଯେ ଆପଣଙ୍କ ମାକୁ ବାଡ଼େଇଥିବାର ଅଭିଯୋଗ ହେଉଛି, ବାରମ୍ବାର ଅଭିଯୋଗ ହେଉଛି, ମା ଯାଇକି ବାହାର ଲୋକଙ୍କ ଘରେ ଖାଉଛନ୍ତି, କ'ଣ କହିବେ ତା?
ମା ଲୋକଙ୍କ ଘରେ ଖାଉଛନ୍ତି ସତ, କିନ୍ତୁ ବାଡ଼ା ବୁଡ଼ି ଏବେ ସବୁ ମିଛ କଥା।
ଏଇ ଦିନ ଖାଇଛି।
ବାହାରେ ଖାଉଛନ୍ତି ସତ କଥା। ଆପଣଙ୍କୁ ଏଇ ଆଗରୁ କହିଲି ଯେ ଭଳିଆ ସିଷ୍ଟମରେ, ସେଇ ସିଷ୍ଟମରେ ହେଇଛି।
ଆପଣଙ୍କର ଜଣେ 82 ବର୍ଷର ମା ପ୍ରତି ଆପଣଙ୍କର କିଛି କର୍ତ୍ତବ୍ୟ ଅଛି କି ନାହିଁ?
ହଁ, ଅଛି।
ଆପଣ କେତେ ବୁଝିବାକୁ ଚେଷ୍ଟା କରନ୍ତି ଯେ ମୋ ମା କାହିଁ ବାହାରେ ଖାଉଛି?
ହଁ। ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି ଏବଂ ମୋ ଭାଇ ଭଉଣୀ ସମସ୍ତେ ଅଛନ୍ତି, ସେମାନେ ବି କିଛି ବୁଝିବାର କର୍ତ୍ତବ୍ୟ ଅଛି ନା ନାହିଁ? ସେମାନଙ୍କର ବି ତ କିଛି ଅଛି।
ବାପା କେତେ ବର୍ଷ ଧରି ଏକ୍ସପର୍ଟ କଲେଣି?
ବାପା 14 ମସିହାରୁ
4 ମସିହା।
14।
14। ଆପଣ 14ରୁ ମାକୁ ପାଖରେ ରଖିଛନ୍ତି ନା?
ହଁ, ପାଖରେ ଅଛି।
ହଁ।
କିନ୍ତୁ ଖାଇତେ ଦଉନି?
ନା, ଖାଇବା ପାଇଁ ମୁଁ
ପାଖରେ କ'ଣ, ଏ ଘରଟା ତ ତାଙ୍କର।
କେତେବେଳେ ବୁଝିବାକୁ ଚେଷ୍ଟା କରୁଛନ୍ତି?
ସେଥିରେ ବି ମୁଁ ଅଛି ଆଜ୍ଞା।
ତାଙ୍କର ପାଖରେ ନୁହେଁ, ଏ ଘରଟା ତ ତାଙ୍କର।
ହଁ, ତାଙ୍କରି ପାଖରେ ମୁଁ ବି ଅଛି ତ।
ତମେ ଅଛ।
ତେଣୁ ମୋ ପାଖ ହେଲାନି କି?
କେତେ ତାଙ୍କର ଏଇ ଯେ ଅଲଗା ରହିବା, ଅଲଗା ଖାଇବା, ତା ବିଷୟରେ କେତେବେଳେ ବୁଝିବାକୁ ଚେଷ୍ଟା କରୁଛନ୍ତି ମା?
ହଁ, କହିଛି ମୁଁ।
ହଁ, କ'ଣ କହୁଛନ୍ତି ସେ?
ମୁଁ ଆପଣଙ୍କୁ କହିଥିଲି ଯେ କଥା ଯେ ମୋ ସାନ ଭେଣେଇ ଆସିକି କହିଲେ, କହିବା କଲା ମୁଁ ଯଦି ପଇସା ୟାକୁ ଦେଇକି ଖାଇମି, ମୁଁ କହିଲେ ବାହାରେ ନ ଦେଇକି ଖାଇମି, ମୋର ଯେଉଁଠି ପଇସା ଦେମି ସେଠି କହିକି ଯାଇଛି। ତାପରେ ବି ମୁଁ ଡାକିଛି। ଏଇ 15 ଦିନ ତଳେ ବି କହିଲେ ଆଉ ଅଣ୍ଡା ଝୋଳ, ଚିକେନ୍ ଝୋଳ କରିକି ଦେଲା ପରେ କହିଲା ତମେ ଖାଇବ ବେଲା ବେଲା, ମୋତେ ଦେବ ତାଟିଆ। ମୁଁ ପୁଣି ବଡ଼ ତାଟିଆ ଦେଖିଦିଏ, ମୁଁ ଆଗକୁ ଉଠିକି ଖାଇଲା ନାହିଁ।
ବର୍ତ୍ତମାନ କ'ଣ କରିବେ ଆପଣ? ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ ସେ ଆଇନର ଆଶ୍ରୟ ନେଇଛନ୍ତି, ମା ଆଇନର ଆଶ୍ରୟ ନେଇଛନ୍ତି, ସମସ୍ତଙ୍କୁ ନିବେଦନ କରୁଛନ୍ତି ଯେ ମୋ ସମସ୍ୟା ସମାଧାନ କରନ୍ତୁ ବୋଲି।
ଆଇନ ନେଇଛନ୍ତି।
କ'ଣ କହିବେ ଆପଣମାନେ?
ମୁଁ କ'ଣ କହିବି?
ପୁଅ ହିସାବରେ ଆପଣ କ'ଣ କରିବେ?
ପୁଅ ହିସାବରେ ଆପଣ କ'ଣ କହିବେ କୁହନ୍ତୁ?
ସମାଧାନ ଆପଣମାନେ କଲେ ଆଉ ଆମେ ସେଥିରେ ରାଜି
ପୁଅ ହିସାବରେ ଆପଣ କ'ଣ ସମାଧାନ ଚାହୁଁଛନ୍ତି?
ଆପଣ କ'ଣ ଚାହୁଁଛନ୍ତି ପୁଅ ହିସାବରେ?
କେମିତି ହେଲେ ଆପଣ ମାକୁ ନେଇ ଚଳିପାରିବେ?
ଆପଣମାନେ ଯେଭଳିଆ ସିଷ୍ଟମ କରିଦେଇଯିବେ, ମୁଁ ସେଥିରେ ରାଜି।
ଆରେ ନାଇଁ ନାଇଁ, ଆପଣ
ଆମ ପାଖରେ ସିଷ୍ଟମ କିଛି ନାହିଁ। ଆପଣ କେମିତି ହେଲେ ରହିପାରିବେ?
କେମିତି ରଖିବି ମୁଁ ସେଟା କୁହନ୍ତୁ। ପଇସା ଆପଣ ସେ ତ ଜମି ଦେଇଛନ୍ତି ଆପଣଙ୍କୁ, ନା ହେଲେ ଟଙ୍କାଟା ଦଉନାହାନ୍ତି, ଏଇଆ ତ?
ଆଜ୍ଞା।
ନାଇଁ, ଆପଣ
ଟଙ୍କାଟା ଆପଣ ତା ଲୋଭ ଅଛି?
ଜମି ଆଜ୍ଞା।
ଆପଣ ସେ ପେନସନ ପ୍ରତି ଲୋଭ ଅଛି କି?
ନା, ମୋର ଲୋଭ ନାହିଁ। ମୁଁ କେବଳ ତାକୁ ସାମୟିକ ହାଟ ଖର୍ଚ୍ଚ ପାଇଁ ମାଗିଥିଲି ଏତିକି। ନହେଲେ ପ୍ରଥମରୁ ତ ଆମେ ଡାଇଭର୍ଟ କରିନେଇଥାନ୍ତେ। ମୁଁ ନିଜେ ପେନସନ୍ କରିକି ଆଣିକି ଦେଇଛି, ଟ୍ରେଜେରୀ ଘୁରିକି କଣ୍ଟ୍ରୋଲାର ଅଫିସରୁ ଯାଇକି ଭୁବନେଶ୍ୱରରୁ କରିକି ଆଣିକି ଦେଇଛି। ସେମିତି ତ ଲୋଭ ଥିଲେ ମୁଁ ସେଇଠୁ ସାର୍ ଡାଇଭର୍ଟ କରିନେଇଥାନ୍ତି।
ତେଣୁ ବର୍ତ୍ତମାନ କ'ଣ କରାଯାଇପାରିବ କୁହନ୍ତୁ?
ସେ ଲୋଭ ମୋର ନାହିଁ। ମୁଁ ପେନସନ୍ ପଇସା ଏବେ ବି ମାଗୁନି।
ବର୍ତ୍ତମାନ ଆପଣ ଶୁଣନ୍ତୁ, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ପୁଅ ହିସାବରେ? ଆପଣ କ'ଣ ମା ପ୍ରତି ଏଇ ଯୋଉ ମା ଯୋଉ କହୁଛନ୍ତି ଅନ୍ୟାୟ ହେଉଛି, ମୋ ପ୍ରତି ଅତ୍ୟାଚାର ହେଉଛନ୍ତି, ପିଟୁଛନ୍ତି, ତାପରେ କ'ଣ କହିବେ କୁହନ୍ତୁ?
ଭାଷା କହୁଛନ୍ତି, ଖରାପ ଭାଷା।
କ'ଣ କଲେ ଠିକ ହବ କୁହନ୍ତୁ?
ମୁଁ ଆଜ୍ଞା କ'ଣ କହିବି, ତାକୁ ପଚାର, ମାକୁ ପଚାର, ମାର କୋଉଟା ସୁବିଧା ହେଲେ ରହିପାରିବେ।
ଆପଣଙ୍କୁ ପଚାରୁଛୁ।
ସେଇ ସୁବିଧାଟା ମାକୁ ପଚାରନ୍ତୁ।
ଆପଣଙ୍କୁ ଆମେ ପଚାରୁଛୁ, ଆପଣଙ୍କୁ ଆମେ ପଚାରୁଛୁ।
ଯେ କ'ଣ କଲେ ଯେ ସେ ଯଦି କହିବ ଯେ ପୁଅ ବାହାରି ଯାଉ।
82 ବର୍ଷର ପିଲାଟା କ'ଣ କହିବ?
ସେ ପିଲା ଲୋକ ବର୍ତ୍ତମାନ ତାଙ୍କୁ ଆଉ ସେ ବର୍ତ୍ତମାନ ଆଉ
ବୁଢୀଟା କ'ଣ କହିବ?
ନା, ତଥାପି ସେ କହିବ, କିଛି ତ କହିବ ତ ସାର୍।
ବୁଢୀ ହେଇକି ଆପଣ କ'ଣ ଚାହୁଁଛନ୍ତି, କ'ଣ କଲେ ଭଲ ହବ କହୁନାହାନ୍ତି? ଆପଣ କ'ଣ କଲେ ଭଲ ହବ କୁହନ୍ତୁ?
ମୁଁ କ'ଣ କହିବି, ମୁଁ କହିପାରିବିନି ଆଜ୍ଞା, ମୁଁ କହିପାରିବିନି। ଯେହେତୁ ତାଙ୍କୁ
ଠିକ ଅଛି ସାର୍।
ଆପଣଙ୍କର କେତେ ଜଣ ପିଲା?
ମାଙ୍କୁ ପଚାରନ୍ତୁ, ମା ଯଦି କହିବେ ଯେ ଏଇଟା ଯେ ନାଇଁ, ଏଇ କାମ କଲେ ସୁବିଧା ହବ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରା ଏବଂ ବସ୍ତାରୁ ମନୀଷ ରାୟମଙ୍ଗିଆଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ତମେ ଯୋଉ 12,000 ଟଙ୍କା ଲେଖା ପାଉଛ, ସେ ପଇସା ନିଜେ ରଖୁଛ ନା କାହାକୁ ଦଉଛ ନା କ'ଣ କରୁଛ?
ନା, ରଖେନି ସେ, ମୁଁ ରଖେ।
ଏମାନେ ସବୁ ନେଇ ନିଅନ୍ତି ଧମକେଇକି?
ଏଠୁ ତମେ ଚାଲିଗଲେ ମାରିତେ ଦୌଡ଼ି ଆସିବ। ଏଇ ଦେଖ ହଉଛି ତା ମୁହଁ ଦେଖୁଛ ନା?
ଯିବା ଏଇନା ଆମେ ଥାନାର କହିକି ଯିବା ହେଲା। ତମର ଜମି ଜାଗା କେତେ ଅଛି ଗୋ?
ବେଳେ ଥାନାରେ ଗଳେଇ ଇଏ ତ 2-3 ବର୍ଷ ଜମି କାହାର ଥିଲା ଆମର ନା ମୋ ଆମର?
ହଁ।
ମୋ ଜମି ତାଙ୍କୁ ସେମାନଙ୍କୁ 5 ମାଣ ଖାନା କେତେ ଦେଇଛି, ଆଉ ଏଇ ଦିହ ସେଠି ଆହୁରି ଗୁଳମର ବି ଅଛି ମାଣା ଏଠି। ମୋତେ ବି ମାଣେ ବୁଢ଼ା କହିଲା, ତାକୁ ତ ରଖିବନି, ଖାଇତେ ଦେବନି, ଯେରକମ ଏ ଜଣାଗଲା। ଅଲଗା ହେଇଥିଲା ବୁଢ଼ା ବି ବଞ୍ଚି ରହିକି ଖାଇତେ ରାନ୍ଧିଲାନି ଜମା। ଏ ସାନ ବୋହୂ କରିଲା ଥିଲା, ଏ ବେଧି ଜମା ରାନ୍ଧିଲାନି, ଖାଇତେ ଦେଲାନି, କୋଳି କଜିଆ ମାରପିଟ। ଏ ସେ ପିଲା ନାହିଁ ସହଜ ନେଇକି ଆଉ ବୁଢ଼ା ଭିନେ ହେଇକି ରହିକି 3 ବର୍ଷ ନା 4, 5 ବର୍ଷ, ତାପରେ ଏଇ ହାତ ମୁହଁ